ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରାଜମାର ରେସିପି, ଯାହାକୁ ଆପଣମାନେ ଘରେ ବହୁତ ଇଜିଲି ବନେଇ ପାରିବେ ଆଉ ବହୁତ କମ୍ ସମୟରେ ବି ବନେଇ ପାରିବେ। ତେବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆପଣ କେମିତି ଅତି ସହଜରେ ରାଜମା ବନେଇବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ମୁଁ ଏଇଠି ରାଜମା ଭିଜେଇକି ରଖିଦେଇଛି। ଆପଣ ରାଜମା କରିବା ପୂର୍ବରୁ ପ୍ରଥମେ ତାକୁ ଭିଜେଇକି ରଖିଦେବେ। ଦେଖନ୍ତୁ, ବହୁତ ଭଲ ଭାବରେ ସେଇଟା ବତୁରି ଯାଇଛି। ଏବେ ଆମେ ଯେଉଁ ରାଜମା ସିଝେଇବା, ସେଥିରେ ଆମେ କିଛି ସ୍ପାଇସେସ୍ ବି ଆଡ଼୍ କରିବା: ତେଜପତ୍ର ଆଉ ଡାଲଚିନି, ଅଳେଇଚ ଆଉ ଗୁଜୁରାତି। ଏବେ ଦେଖନ୍ତୁ, ମୁଁ ପ୍ରେସରରେ ଅଳ୍ପ ପାଣି ନେଇଯାଇଛି। ତାପରେ ଧୋଇକି ରାଜମା ରଖିଥିଲି, ସେଇଟା ପକାଇଦେଲି। ଏବେ ସବୁ ସ୍ପାଇସେସ୍ ମୁଁ ଏଥିରେ ପକାଇଦେବି। ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଥା ଆପଣମାନଙ୍କୁ କହିବି। ଏଥିରେ ମୁଁ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବି। ପ୍ରଥମେ ଆମେ କିଛି ଅଳ୍ପ ଲୁଣ ପକାଇଦେବା। ସେ ଭଲ, ଏଇଟା ହେଉଛି ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ। ଏଥିରେ ଆମେ ଟିକେ ଖାଇବା ସୋଡ଼ା ପକାଇଦେବା, ଯାହାକି ରାଜମାକୁ ବହୁତ ସଫ୍ଟ କରିଦେବ। ନହେଲେ ରାଜମା ଭଲ ଭାବରେ ନ ସିଝିଲେ ତା'ର ଟେଷ୍ଟ ବିଲକୁଲ ଭଲ ଆସିବନି। ଆପଣ ବହୁତ କମ୍ କ୍ୱାଣ୍ଟିଟିର ଟିକେ ବେକିଂ ସୋଡ଼ା ପକାଇବେ। ଏବେ ମୁଁ ତା'ର ପ୍ରେସର ଦେଇଦେବି। ଏଥିରେ ଆମେ ହଳଦୀ ଆଡ଼୍ କରିବା କିଛି ଆବଶ୍ୟକତା ନାହିଁ। ଆମେ ମସଲାରେ ହଳଦୀ ପକାଇବା। 3ରୁ 4ଟା ଆମେ ସିଟି ଦେବା। ଏବେ ଆମେ ମସଲା ପାଇଁ ରେଡ଼ି କରିବା। ଦେଖନ୍ତୁ, ଏଇଠି ମୁଁ ନେଇଛି ପିଆଜ, ରସୁଣ, ଅଦା ଆଉ 2ଟା ଟମାଟୋ। ଆପଣ ନାଲି ନାଲି ଟମାଟୋ ନେବେ, ତାକି ଆପଣଙ୍କର ରାଜମାର କଲର୍ ବି ବହୁତ ଭଲ ଆସିବ, କଲରଫୁଲ୍ ଆସିବ। ଆପଣ ଏଥିରେ କୌଣସି କଲର୍ ଆଡ଼୍ କରିବା ଦରକାର ନାହିଁ। ଏବେ ଦେଖନ୍ତୁ, ମୋର ସିଟି ଦେବା ଷ୍ଟାର୍ଟ ବି ହେଇଗଲା। ଏବେ ଆମେ 4ଟା ସିଟିରେ ଆକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ପିଆଜ କାଟିକି ନେଇଯାଇଛି। ଆଗ ମୁଁ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ମୁଁ ଅଦା ରସୁଣ ପେଷ୍ଟ କରିଦେବି। ଆପଣ ଅଦାର କ୍ୱାଣ୍ଟିଟି ବେଶୀ ନେବେନି, ନହେଲେ ତା'ର ଟେଷ୍ଟ ଭଲ ଆସିବନି। ଏବେ ପ୍ରଥମେ ମୁଁ ଅଦା
Everything's unfolding as it should. And I would be more grateful if I could. If the world is an image in my mind, then I can't complain about what I find. Maybe I wanna be taller, maybe I wanna be richer, but I guess when all is said and done, I'm pretty happy with this picture. 'Cause everything's unfolding as it should. And I would be more grateful if I could. Then I can't complain about what I find. Maybe I wanna be taller, maybe I wanna be richer, but I guess when all is said and done, I'm pretty happy with this picture. 'Cause everything's unfolding as it should. And I would be more grateful if I could.
ଦେଖନ୍ତୁ, ଏବେ ମୁଁ ଫୁଟଣ ପାଇଁ ନେଇଛି ଜିରା ଆଉ ଲଙ୍କା, ତା ସାଙ୍ଗରେ ଗୋଟେ ତେଜପତ୍ର। ଏଇଠି ମୁଁ ନେଇଛି ଟିକେ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଇଠି ଟିକେ ସବଜି ମସଲା ଆଉ ଏଇଟା ହେଉଛି ଟିକେ ଲଙ୍କା ଗୁଣ୍ଡ। ପ୍ରଥମେ ମୁଁ ତେଲ କଢ଼େଇ ବସେଇଲି ଆଉ ସେଥିରେ ତେଜପତ୍ର, ଲଙ୍କା ଆଉ ଫୁଟଣ ଟିକେ ପକେଇଲି, ଜିରା।
ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଟିକେ ଭଲ ଭାବରେ ଟିକେ ଟିକେ ଅଳ୍ପ ସମୟ କଷି ସାରିଲା ପରେ ତାପରେ ଆମେ ସେଥିରେ ପିଆଜ ପେଷ୍ଟ ଦେବା। କିନ୍ତୁ ଆମେ ଟିକେ କଷି ହେବା ପାଇଁ ୱେଟ୍ କରିବା 5 ମିନିଟ୍। ଏବେ ଆମେ ଏଥିରେ ପିଆଜ ପେଷ୍ଟକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ତାକୁ କିଛି ସମୟ କଷିବା। ଆମେ ଆକୁ ବି ଟିକେ 5ରୁ 7 ମିନିଟ୍ କଷି ନେବା। ଟିକେ କଷି ହେଇଗଲା ପରେ ସେଥିରେ ଆମେ ଟମାଟୋ ପେଷ୍ଟ ଆଡ଼୍ କରିବା। ତାକୁ ବି ଆମେ 5 ମିନିଟ୍ କଷିବା। ତାପରେ ଏବେ ଆମେ ରଖିଥିବା ଗୁଣ୍ଡ ମସଲା ସବୁ ଏବେ ସେଥିରେ ଆଡ଼୍ କରିଦେବା। ଆପଣ ଦେଖୁଥିବେ କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ଅଳ୍ପ ଲୁଣ ପକାଇବା। ଆମେ ଲୁଣ ଅଳ୍ପ ପକାଇବା, କାରଣ ଆମେ ରାଜମାରେ ବି ଲୁଣ ପକାଇଥିଲେ ଆଉ ଯେହେତୁ ଆମର ଏଥିରେ ବହୁତ ପାଣି କମ୍ ରଖିବାର ଅଛି। ଏବେ ଦେଖିବେ, ସବୁବେଳେ ଦେଖିବେ କଲା ପୂର୍ବରୁ ରାଜମାଟାକୁ ଆପଣ ଯେତେବେଳେ ଫଟଉଛନ୍ତି, ଆପଣ ଦେଖିପାରୁଥିବେ ଏଇଟା ଏମିତି ଭାବେ ସିଝି ଯାଇଥିବା ଦରକାର, ନହେଲେ ରାଜମାର ଟେଷ୍ଟ ଭଲ ଆସିବନି। ମସଲାଟାକୁ ବହୁତ ଭଲ ଭାବରେ କଷିବେ, ଯେମିତି ମସଲା କଞ୍ଚା ନ ରୁହେ। ଭଲ ଭାବରେ ମସଲା କଷି ହେଇଗଲା ପରେ ଆମେ ସେଥିରେ ରାଜମା ଦେଇ ପକାଇଦେବା। କିନ୍ତୁ ଆମେ ମସଲାଟାକୁ ବହୁତ ଭଲ ଭାବରେ କଷିବା, ଯେମିତି ତା'ର କଞ୍ଚା ମସଲା ସ୍ମେଲ୍ ନ ରୁହେ। ଏବେ ସେଥିରେ ଆମେ ରାଜମା ଆଡ଼୍ କରିଦେବା। ଆଉ ଟିକେ ସେଥିରେ ଆମେ ପାଣି ବି ଆଡ଼୍ କରିବା, କାହିଁକିନା ଆମକୁ ରାଜମା ବି ବହୁତ ଭଲ ଭାବରେ ମସଲାଟା ତା ଦେହରେ ମିଶିବାର ଅଛି। ଏବେ ତାକୁ ମୁଁ ଆମର ଫ୍ଲେମ୍ ହାଇ କରିଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଆମେ ଫ୍ଲେମ୍କୁ ଟିକେ କମ୍ କରିଦେବା। ଦେଖନ୍ତୁ, ଫୁଟିଗଲାଣି। ଏବେ ମୁଁ ଫ୍ଲେମ୍ ସ୍ଲୋ କରିଦେବି ଆଉ ତାକୁ କିଛି ସମୟ ପାଇଁ ବସେଇବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ରାଜମା, କିନ୍ତୁ ସେଥିରେ ବହୁତ ସେଟା ବହୁତ ପତଲା ଅଛି। ଆମକୁ ଏତେ ପତଲା ରଖିବାର ନାହିଁ। କିନ୍ତୁ ଆମକୁ ଗ୍ୟାସ୍ର ଫ୍ଲେମ୍ ବି ହାଇ ରଖିବାର ନାହିଁ, ନହେଲେ ଆମର ପୋଡ଼ି ଯାଇପାରେ, ତଳୁ ଲାଗିଯିବ। ତ ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖି। ମୋ ରାଜମା ତ ରେଡ଼ି ହେଇଗଲାଣି। ଆପଣମାନେ ମୋ ରେସିପି ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ରହୁଛି, ଧନ୍ୟବାଦ।